Morning, welcome back to my YouTube channel. ତ ଏବେ ମୁଁ ଆସି ଦାର୍ଜିଲିଂର ଅରେଞ୍ଜ ଭ୍ୟାଲି ଟି ଗାର୍ଡ଼େନରେ ବସିଛି। ତ ଟି ଗାର୍ଡ଼େନ ବହୁତ ସୁନ୍ଦର ଦେଖିବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ମୋତେ ଏଠି ଆକ୍ଚୁଆଲିରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଟି ଗାର୍ଡ଼େନ ଆଉ ଉପରେ ଦାର୍ଜିଲିଂ ସିଟି, ଇଏ ଟି ଗାର୍ଡ଼େନ। ତ ଇଏ ଅରେଞ୍ଜ ଭ୍ୟାଲି ଟି ଗାର୍ଡ଼େନଟା ଦେଖି ନିଅନ୍ତୁ, କେତେ ଖୁବସୁରତ ନଜାରା ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଉପରେ ଦାର୍ଜିଲିଂ ସିଟି ଦେଖିପାରୁଥିବେ ଆଉ ଇଏ ଟି ଗାର୍ଡ଼େନ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାହେଉଛି। ଆଉ ଇଏ ଅରେଞ୍ଜ ଭ୍ୟାଲି ଟି ଗାର୍ଡ଼େନ ନା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି କିଛି, ଫ୍ରିରେ ଆପଣ ଏଣ୍ଟ୍ରି, ଆପଣଙ୍କର ଏଣ୍ଟ୍ରି ଏଠି ଫ୍ରିରେ। ହେ ଗାଇଜ୍, ଏବେ ମୁଁ ରକ୍ ଗାର୍ଡ଼େନ୍ ଆସିଛି ଆଉ ଏବେ ଟାଇମ୍ ହେଲାଣି 3:30 ଆଉ ଏଠି ବହୁତ ଥଣ୍ଡା। ମୁଁ ଆପଣମାନଙ୍କୁ ଦେଖାଉଛି କ୍ଲାଇମେଟ୍ ଆଉ ନେଚର୍ ଏତେ ଭରିକି ଅଛି ନା, ବହୁତ ସୁନ୍ଦର ଦେଖାହେଉଛି। ଆଉ ଆପଣମାନେ ଚାହିଁଲେ ଏଠି ନା ତାଙ୍କର ଯେଉଁ କଷ୍ଟ୍ୟୁମ୍ ଥାଏ, କଷ୍ଟ୍ୟୁମ୍ ପିନ୍ଧିକି ଫଟୋଗ୍ରାଫି କରିପାରିବେ। ଇଏ ଏଠି ପଛପଟେ ଦେଖୁଥିବେ, ସେଠି ଫଟୋଗ୍ରାଫି କରନ୍ତି କଷ୍ଟ୍ୟୁମ୍ ପିନ୍ଧିକି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ନେଚର୍ ଦେଖନ୍ତୁ ଆପଣମାନେ, ନେଚର୍ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଠି ଛୁଆଟା ଯେଉଁ ଭଳିଆ ପିନ୍ଧିନି କଷ୍ଟ୍ୟୁମ୍, ଆପଣ ପିନ୍ଧିକି ଏଇଠୁ ନେଇକି ପିନ୍ଧିକି ଆପଣମାନେ ଭିଡ଼ିଓ ୟା ଫଟୋଗ୍ରାଫି ଆପଣ କରିପାରିବେ। 50 ରୁପିଜ୍ ଆସେ। ଉପରକୁ ନା ଆହୁରି ବହୁତ ସାରା ଷ୍ଟେପ୍ସ ଅଛି ଯିବା ପାଇଁ, ବହୁତ ଉଚ୍ଚା ନା ଏଠି, ଆଉ ଯେତେ ଉପରକୁ ଯିବେ ସେତେ ନେଚର୍ସ ବଢ଼ିଆ ଦେଖାଯିବ। ତ ଗାଇଜ୍, ଏବେ ମୁଁ ଆସି ପହଞ୍ଚିଛି ପିସ୍ ପଗୋଡ଼ାରେ। ତ ଇଏ ଗୋଟେ ଜାପାନିଜ୍ ଟେମ୍ପଲ୍। ଏଇଠି ମୁଁ ଏବେ ଉପରକୁ ଯାଉଛି, ଯାଇକି ଦେଖୁଛି ଗୋଟେ ବଢ଼ିଆ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍, ମେନଲି ଏ ଗୋଟେ ଜାପାନିଜ୍ ଟେମ୍ପଲ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଇଏ ହେଉଛି ପିସ୍ ପାଗୋଡ଼ା ଜାପାନିଜ୍ ଟେମ୍ପଲ୍। ଉପରକୁ ଯାଇକି ଦେଖାଉଛି ଆପଣମାନଙ୍କୁ।
ଜାପାନିଜ୍ ଟେମ୍ପୁଲ୍ ବୁଲି ସାରିବା ପରେ ମୁଁ ଆସିଯାଇଥିଲି ରୁମ୍କୁ। ଇଏ ଥିଲା ରିଟର୍ଣ୍ଣ ବାଟରେ ଏଇସବୁ ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା, ତ ମୁଁ କ୍ୟାମେରାରେ କ୍ୟାପଚର୍ କରିନେଇଛି, ଆପଣମାନେ ଦେଖିନିଅନ୍ତୁ।
ତ ରକ୍ ଗାର୍ଡ଼େନରୁ ଆସିକିନା ଟାୟାର୍ଡ଼ ହେଇକି ଶୋଇଯାଇଥିଲି, ଏବେ ଜଷ୍ଟ ଉଠିଲି ଆଉ ଯିବି ଏବେ ମୁଁ ମଲ୍ ରୋଡ଼। ସେଠି ମୁଁ କ'ଣ କ'ଣ କିଣୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ହେଲା, ଏବେ ଯିବି, ଫାର୍ଷ୍ଟ ଖାଇବି, ତାପରେ କ'ଣ କ'ଣ କିଣୁଛି, ଯଦି ଆଜି ନ ହେଇପାରିଲା ଦେନ୍ କାଲି କ'ଣ କ'ଣ କିଣିବି ସେଇଟା ବି ଦେଖେଇବି। ହେଲା, ଏବେ ମୁଁ ଆସି ଗ୍ଲେନେରୀରେ ପହଞ୍ଚି ଯାଇଛି, ଭିତରୁ ଯାଇ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଖାଉଛି, ଠିକ୍ ଅଛି।
ତ ଏଇଠି ଯେଉଁ ହୋପ୍ ଲେଖା ହେଇଛି ଗ୍ଲେନେରୀର, ଏଇଠି ବହୁତ ସାରା ଲୋକ ଫଟୋ ସୁଟ୍ କରନ୍ତି ଆଉ ଗ୍ଲେନେରୀ ରେଷ୍ଟୁରାଣ୍ଟର ଭାଇବ୍ସ ହିଁ କିଛି ଅଲଗା ପ୍ରକାର। ଗ୍ଲେନେରୀ।
ଯଦି ଆପଣ ଇଭିନିଂ ଟାଇମ୍ରେ ଆସୁଛନ୍ତି, ତ ଇଭିନିଂରେ ଭାଇବ୍ସ ଏମିତି ହିଁ ଥାଏ। ମ୍ୟୁଜିକ୍ ଶୋ ଚାଲେ, ତା ସହିତ ଆପଣ ଆପଣଙ୍କର ଡିନରଟାକୁ ମସ୍ତରେ ଏନ୍ଜୟ କରିପାରିବେ। ଆଉ ଏଠି ମୁଁ ଗ୍ଲେନେରୀରେ ଚିକେନ୍ ଷ୍ଟ୍ରିପ୍ ଆଉ ଚିକେନ୍ ସିଜଲର୍ ମଗେଇଥିଲି, ଯାହାର ପ୍ରାଇସ୍ଟା ଆପଣମାନେ ମୋ ମେନୁରେ ପଜ୍ କରିକି ଦେଖିପାରିବେ। ଚିକେନ୍ ଷ୍ଟ୍ରିପ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା ଆଉ ସିଜଲର୍ ବହୁତ ହି ଖରାପ ଟେଷ୍ଟ ଥିଲା, ଜମା ବି ଭଲ ଲାଗିଲାନି ମୋତେ। ମୁଁ କହିବି, ଆପଣମାନେ ଯଦି ଯାଉଛନ୍ତି ତାହେଲେ ଚିକେନ୍ ସିଜଲର୍ ବିଲକୁଲ ବି ପ୍ରିଫର୍ କରିବେନି। ଖାଇସାରିବା ପରେ ମୁଁ ମୋ ହୋଟେଲ ରୁମ୍କୁ ରିଟର୍ଣ୍ଣ କରିଯାଇଥିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, lots of love.